ଇଣ୍ଡୋନେସିଆ ଜାଭାରେ ଭୟଙ୍କର ଦୁର୍ଘଟଣା, ଭୁଶୁଡ଼ିଲା ସ୍କୁଲ କୋଠା, 65 ଚାପି ହୋଇ ରହିଥିବା ସୂଚନା। ଅଲ୍ ଖୋଜନି ଇସଲାମିକ୍ ବୋର୍ଡ ସ୍କୁଲ ଭୁଶୁଡ଼ି ପଡ଼ିଛି। ଉଦ୍ଧାର କାମରେ ସ୍ୱେଚ୍ଛାସେବୀ, ସେନା ଓ ପୋଲିସ। ସମସ୍ତ ସପ୍ତମରୁ ଏକାଦଶ ଶ୍ରେଣୀର ଛାତ୍ର। ଭଗ୍ନାବଶେଷ ଭିତରକୁ ଅକ୍ସିଜେନ୍ ଓ ପାଣି ପଠାଇବାକୁ ଉଦ୍ୟମ। ଏସିଆ କପ୍ ଟାଇଟଲ ହାସଲ ପରେ ଘର ଖେଳାଳିଙ୍କର ଘର ବାହୁଡ଼ା। ମୁମ୍ବାଇ ସ୍ଥିତ ବାସଭବନରେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ। ଦେଓନାର ସ୍ଥିତ ତାଙ୍କ ବାସଭବନରେ ଭବ୍ୟ ସ୍ୱାଗତ। ପୂର୍ବତନ ସାଂସଦ ଏବଂ ଶିବସେନା ନେତା ରାହୁଲ ରମେଶ, ସ୍ଥାନୀୟ ବାସିନ୍ଦା ଜାତୀୟ ପତାକା ଦେଇ ସମ୍ମାନିତ କରିଥିଲେ। ପରେ ସୂର୍ଯ୍ୟକୁମାର ଦେବୀ ଦୁର୍ଗାଙ୍କର ଆଶୀର୍ବାଦ ନେଇଥିଲେ ଏବଂ ପ୍ରଶଂସକଙ୍କ ସହିତ ଫଟୋ ଉଠାଇଥିଲେ। ସୂର୍ଯ୍ୟକୁମାର ସମସ୍ତ ମ୍ୟାଚ୍ ଫିକୁ ସେନାକୁ ଦେବାକୁ ଘୋଷଣା କରିଛନ୍ତି। ପହଲଗାମ ଆତଙ୍କବାଦୀ ହମଲାରେ ନିହତଙ୍କ ପରିବାରକୁ ଦାନ କରିଛନ୍ତି। ଭେଟରାନ ବିଜେପି ନେତା ବିଜୟ ମାଲହୋତ୍ରାଙ୍କର ପରଲୋକ। 93 ବର୍ଷ ବୟସରେ ଦିଲ୍ଲୀ ଏମ୍ସରେ ଆଖି ବୁଜିଲେ। 45 ବର୍ଷର ରାଜନୈତିକ କ୍ୟାରିୟରରେ 5 ଥର ସାଂସଦ, 2 ଥର ବିଧାୟକ। ଦିଲ୍ଲୀରେ ବିଜେପିକୁ ସୁଦୃଢ଼ କରିବାରେ ଅଗ୍ରଣୀ ଭୂମିକା ନିଭାଇଥିଲେ। 1999 ନିର୍ବାଚନରେ ମନମୋହନ ସିଂଙ୍କୁ ହରାଇଥିଲେ ବିଜୟ ମାଲହୋତ୍ରା। ଦିଲ୍ଲୀ ବିଜେପିର ପ୍ରଥମ ସଭାପତି ଏବଂ ପୂର୍ବତନ ସାଂସଦ ମାଲହୋତ୍ରା ଗତ କିଛି ଦିନ ଧରି ଚିକିତ୍ସାଧୀନ ଥିଲେ। ଦିଲ୍ଲୀ ବିଜେପି ମୁଖ୍ୟ ବୀରେନ୍ଦ୍ର ସଚଦେବା ବିଜୟ କୁମାର ମାଲହୋତ୍ରାଙ୍କ ପରଲୋକରେ ଶୋକ ପ୍ରକାଶ କରିଛନ୍ତି। ବିଜୟ ମାଲହୋତ୍ରା 1931 ମସିହା ଡିସେମ୍ବର 3 ତାରିଖରେ ଲାହୋରରେ ଜନ୍ମଗ୍ରହଣ କରିଥିଲେ। ଦିଲ୍ଲୀ ପ୍ରଦେଶ ଜନସଂଘର ସଭାପତି, ପରେ ଭାରତୀୟ ଜନତା ପାର୍ଟି ଦିଲ୍ଲୀ ପ୍ରଦେଶର ସଭାପତି ଭାବରେ ଦୁଇଥର କାର୍ଯ୍ୟ କରିଥିଲେ। 2008ରୁ 2013 ପର୍ଯ୍ୟନ୍ତ ଦିଲ୍ଲୀ ବିଧାନସଭାରେ ବିରୋଧୀ ଦଳ ନେତା ମଧ୍ୟ ଥିଲେ। ବିଜେପି ତାଙ୍କୁ 2008ରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ ମନୋନୀତ କରିଥିଲା। ଦେବଗଡ଼ ରେମାଳ ରେଞ୍ଜରେ ମହାବଳ ବାଘ ଆତଙ୍କ। ବାବାଜୀ ମଠ ଗାଁ ନିକଟ ଝାରମୁଣ୍ଡା ଜଙ୍ଗଲରେ ବାଘ ପାଦଚିହ୍ନ ଠାବ। ପାଦଚିହ୍ନର ନମୁନା ସଂଗ୍ରହ କରି ଯାଞ୍ଚ କରୁଛନ୍ତି ବିଶେଷଜ୍ଞ ଟିମ୍। ଗତ କିଛିଦିନ ହେଲା ମହାବଳ ବାଘ ବୁଲୁଥିବା ବନ ବିଭାଗ ପାଖରେ ସୂଚନା ରହିଛି। ଜଙ୍ଗଲର ବିଭିନ୍ନ ସ୍ଥାନରେ ଟ୍ରାପ୍ କ୍ୟାମେରା ଲଗାଯାଇଛି। ଖୋର୍ଦ୍ଧା ବାଲୁଗାଁ ବଜାର ବ୍ୟବସାୟୀଙ୍କୁ ଅପହରଣର 13 ଘଣ୍ଟା ଭିତରେ ପୋଲିସ ନେଇଛି ଆକ୍ସନ। ବ୍ୟବସାୟୀଙ୍କୁ ଉଦ୍ଧାର କରିବା ସହିତ 5 ଜଣ ଅପହରଣକାରୀଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ନଗଦ 6,25,000 ଟଙ୍କା, ମୋବାଇଲ, ମାରଣାସ୍ତ୍ର, ଏକ କାର୍ ଜବତ ହୋଇଛି। ଅପହରଣକାରୀଙ୍କ ଭିତରେ ଅଛନ୍ତି ଜଣେ ଯୁବ ଇଞ୍ଜିନିୟର। ଗତ 27 ତାରିଖରେ ହୋଇଥିଲା ଏହି ଅପହରଣ ଘଟଣା। ଶନିବାର ରାତି ପ୍ରାୟ 11ଟା 50 ମିନିଟ୍ରେ ଖୋର୍ଦ୍ଧା ବାଲୁଗାଁ ବଜାରରେ ନିଜ ଦୋକାନ ବନ୍ଦ କରି ସ୍କୁଟି ଯୋଗେ ପାଟଣା ସାହିସ୍ଥିତ ଘରକୁ ଫେରୁଥିଲେ ଏବଂ ସେହି ସମୟରେ ବ୍ୟବସାୟୀଙ୍କୁ ଦୁର୍ବୃତ୍ତମାନେ ମାରଣାସ୍ତ୍ର ଦେଖାଇ କଳାପଟି ପିନ୍ଧାଇ ଅପହରଣ କରି ନେଇଥିଲେ। ସୁଶୀଲଙ୍କ ନିକଟରେ ଥିବା 3,45,000 ଟଙ୍କାର ନଗଦ ଟଙ୍କା, ମୋବାଇଲ ଫୋନ୍ ଛଡ଼ାଇ ନେଇଥିଲେ। ଅଭିଯୋଗ ଅନୁଯାୟୀ ଅପହରଣକାରୀମାନେ ରାତି ସାରା କାର୍ ଭିତରେ ମାଡ଼ ମାରିଥିଲେ। ସୁନୀଲଙ୍କର ପରିବାରକୁ ଫୋନ୍ କରି 1 କୋଟି ଟଙ୍କା ମାଗିଥିଲେ। ସେପଟେ ସୁଶୀଲଙ୍କର ସ୍ତ୍ରୀ ବାଲୁଗାଁ ଥାନାରେ ଅଭିଯୋଗ କରିଥିଲେ ଯେ ସ୍ୱାମୀଙ୍କୁ ଅପହରଣ କରାଯାଇଛି। ପୋଲିସ ଫୋନ୍ ଟ୍ରାକ୍ କରି ଅପହରଣକାରୀଙ୍କ ପାଖରେ ପହଞ୍ଚିଥିଲା। ଚାନ୍ଦପୁର ବାଇପାସ୍ ପାଖରେ ଅପହରଣକାରୀଙ୍କୁ କାବୁ କରି ନେଇଥିଲା ପୋଲିସ। 5 ଅପହରଣକାରୀଙ୍କ ଭିତରେ ବୁଗୁଡ଼ାର ଯୁବ ଇଞ୍ଜିନିୟର ରହିଥିବା ଖୋର୍ଦ୍ଧା ଏସ୍ପି କହିଛନ୍ତି। ଷ୍ଟ୍ରେଚରରେ ଜଗା ଦର୍ଶନ, ଏଭଳି ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି ପୁରୀ ସିଂହଦ୍ୱାର ସମ୍ମୁଖରେ। ଭୁବନେଶ୍ୱରର ବାସିନ୍ଦା ହସ୍ପିଟାଲରେ ବେଡ୍ରେ ଚିକିତ୍ସା ଅବସ୍ଥାରେ ଶେଷ ଇଚ୍ଛା ଥିଲା ଜଗା ଦର୍ଶନ କରିବା। ଆଉ ମାଙ୍କର ଇଚ୍ଛା ପୂରଣ ପାଇଁ ପରିବାର ଲୋକେ ଆମ୍ବୁଲାନ୍ସ ନେଇ ମରିଚକୋଟ ଛକ ସମ୍ମୁଖରେ ପହଞ୍ଚିବା ପରେ ସେଇଠାରୁ ଷ୍ଟ୍ରେଚରରେ ଶ୍ରୀମନ୍ଦିର ଆଡ଼କୁ ନିଆଯାଇଥିଲା। ସିଂହଦ୍ୱାର ନିକଟରେ ପୋଲିସଙ୍କର ସହଯୋଗରେ ତାଙ୍କୁ ଶ୍ରୀମନ୍ଦିର ସିଂହଦ୍ୱାର ପର୍ଯ୍ୟନ୍ତ ନିଆଯାଇଥିଲା। ସେଠାରେ ମା ପୁଅ ବୋହୂ ଷ୍ଟ୍ରେଚରରୁ ଉଠାଇ ପତିତପାବନ ଦର୍ଶନ କରାଇଥିଲେ। ସେଠାରେ ସେବାୟତ ତାଙ୍କୁ ମହାପ୍ରଭୁଙ୍କର ତୁଳସୀ ପ୍ରଦାନ କରିଥିଲେ। ଅନେକ ଦିନ ଧରି ମେଡିକାଲରେ ତାଙ୍କର ମା, ଯିଏ 85 ବର୍ଷୀୟ, ସେ ଚିକିତ୍ସିତ ହେଉଥିଲେ। ତେବେ ଶରୀର ସୁସ୍ଥ ନଥିବାରୁ ସେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ ବୋଲି କହିଥିଲେ। ଆଉ ତାଙ୍କର ଇଚ୍ଛା ପୂରଣ ପାଇଁ ମେଡିକାଲ ଆମ୍ବୁଲାନ୍ସରେ ପୁରୀ ଆଣି ଷ୍ଟ୍ରେଚରକୁ ବଡ଼ଦାଣ୍ଡରେ ଗଡ଼େଇ ଗଡ଼େଇ ସିଂହଦ୍ୱାର ପର୍ଯ୍ୟନ୍ତ ନେଇଥିଲେ। ତେବେ ନିଜର କର୍ତ୍ତବ୍ୟ ପାଳନ କରି ଖୁସି ଅନୁଭବ କରିବା ସହିତ ମହାପ୍ରଭୁଙ୍କର ଇଚ୍ଛା ଥିଲା ବୋଧେ ଆମ ମା ଏମିତି ଦର୍ଶନ କରନ୍ତୁ, ସେ ଆଶୀର୍ବାଦ ପାଆନ୍ତୁ। ଟ୍ରେନ୍ରେ ଯାତ୍ରା ବେଳେ ଖୋର୍ଦ୍ଧା ରୋଡ ରେଲୱେ ଷ୍ଟେସନରେ ମହିଳାଙ୍କର ପ୍ରସୂତି। କୋଏଲ ନଗରରୁ ଜଣେ ପରିବାର ସହିତ ଶାଲିମାର ଟ୍ରେନ୍ରେ ଯାତ୍ରା କରୁଥିବା ବେଳେ ଖୋର୍ଦ୍ଧା ରୋଡ ରେଲୱେ ଷ୍ଟେସନରେ ମହିଳାଙ୍କର ପ୍ରସବ ବେଦନା ହୋଇଥିଲା। ଘଟଣାସ୍ଥଳରେ ଉପସ୍ଥିତ ଖୋର୍ଦ୍ଧା ରୋଡ ଆରପିଏଫ୍ କର୍ମଚାରୀ ତୁରନ୍ତ ଖୋର୍ଦ୍ଧା ରୋଡ ରେଲୱେ ମେଡିକାଲକୁ ସୂଚନା ଦେଇଥିଲେ। ପରେ ମେଡିକାଲ କର୍ମଚାରୀମାନେ ପହଞ୍ଚି ଟ୍ରେନ୍ ଭିତରେ ମହିଳାଙ୍କର ପ୍ରସୂତି କରାଇଥିଲେ। ଆଜିଠୁ ବଢ଼ିବ ବର୍ଷା, ଆହୁରି ଆଉ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଜି ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଉତ୍ତର ଆଣ୍ଡାମାନ ସାଗର ନିକଟରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ 1 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଫଳରେ ବଢ଼ିବ ବର୍ଷା। ଆଜି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସହିତ ଉତ୍ତର ଉପକୂଳରେ ଏହାର ପ୍ରଭାବ ରହିବ। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ବି ବର୍ଷା ହେବ।
1 ତାରିଖରେ ବି ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେବ। 2 ତାରିଖରେ ହେବ ସବୁଠୁ ଅଧିକ ପ୍ରଭାବ। ଉତ୍ତର ଉପକୂଳ ସାଙ୍ଗକୁ ଦକ୍ଷିଣ ଓଡ଼ିଶାରେ ହେବ ପ୍ରବଳ ବର୍ଷା। 4 ତାରିଖ ଯାଏଁ ହେବ ବର୍ଷା। ଫଳରେ ଦଶହରାକୁ ଫିକା କରିବ ବର୍ଷା ବୋଲି ଆକଳନ କରାଯାଉଛି। ଚୋର ମୁହଁ ଟାଣ, ଫାଇନାଲ ଜିତିଲା ଭାରତ, ଟ୍ରଫି ଚୋରାଇ ନେଲା ପାକିସ୍ତାନ। ଆଉ ଏବେ ଦେଇଛନ୍ତି ଆଉ ଏକ ବଡ଼ ବୟାନ, କହିଛନ୍ତି ଟ୍ରଫି ମୋର, ମୁଁ ଯାହା କରିବି। ରବିବାର ଭାରତ ଏସିଆ କପ୍ ବିଜୟ ପରେ ଏସିସି ଅଧ୍ୟକ୍ଷ ମହସିନ ନକଭିଙ୍କ ହାତରୁ ଟ୍ରଫି ନ ନେବା ପାଇଁ ଭାରତୀୟ ଖେଳାଳି ନିଷ୍ପତ୍ତି ନେଇଥିଲେ। ହେଲେ ଏହାପରେ ପଡ଼ିଆରେ ଘଣ୍ଟାଏ କାଳ ଅପେକ୍ଷା କରି ରହିଲେ ନକଭି। ଲାଜରେ ମୁହଁ ତଳକୁ ହେଉଥିବା ବେଳେ ସେଲିବ୍ରେସନ କରୁଥିଲେ ଭାରତୀୟ ଖେଳାଳି। ଶେଷରେ ବାଧ୍ୟ ହୋଇ କେବଳ ପାକିସ୍ତାନ ଖେଳାଳିଙ୍କୁ ପରାଜୟ କପ୍ ଦେବା ସହିତ ହୋଟେଲ ଫେରି ଯାଇଥିଲେ ନକଭି। ଆଉ ଯିବା ପୂର୍ବରୁ ନେଇଯାଇଥିଲେ ଟ୍ରଫି ଓ ମେଡାଲ, ଯାହାକୁ ହକଦାର ରହିଥିଲା ଭାରତୀୟ ଟିମ୍। କେନ୍ଦ୍ରୀୟ ଡେପୁଟେସନରେ ଗଲେ ଦୁଇ ଆଇଏଏସ୍ ଅଧିକାରୀ। ଆଇଏଏସ୍ ସମର୍ଥ ବର୍ମା ବନ୍ଦର, ସିପିଂ ଓ ଜଳପଥ ନିର୍ଦ୍ଦେଶକ ଭାବରେ ନିଯୁକ୍ତ ହୋଇଛନ୍ତି। 2011 ବ୍ୟାଚ୍ର ଓଡ଼ିଶା କ୍ୟାଡରର ଆଇଏଏସ୍ ସମର୍ଥ ବର୍ମା। ଆଇଏଏସ୍ ସ୍ୱେଧାଦେବ ସିଂ ଜନଗଣନା ଅଭିଯାନ ନିର୍ଦ୍ଦେଶକ ଭାବରେ ନିଯୁକ୍ତ। 2014 ବ୍ୟାଚ୍ର ଓଡ଼ିଶା କ୍ୟାଡର ଆଇଏଏସ୍ ସ୍ୱେଧାଦେବ ସିଂ। ପୁଣି ଜଣେ ଓଡ଼ିଆଙ୍କୁ ରିଜର୍ଭ ବ୍ୟାଙ୍କରେ ଗୁରୁଦାୟିତ୍ୱ। ଭାରତୀୟ ରିଜର୍ଭ ବ୍ୟାଙ୍କ ଡେପୁଟି ଗଭର୍ଣ୍ଣର ଭାବରେ ଶିରୀଷ ଚନ୍ଦ୍ର ମୁର୍ମୁଙ୍କୁ ନିଯୁକ୍ତି ମିଳିଛି। ଅକ୍ଟୋବର 9ରେ ସେ ଦାୟିତ୍ୱ ଗ୍ରହଣ କରିବେ ଏବଂ 3 ବର୍ଷ ପାଇଁ ପଦବୀରେ ରହିବେ। ଶିରୀଷଙ୍କର ନିଯୁକ୍ତିକୁ ଅନୁମୋଦନ ଦେଇଛନ୍ତି କେନ୍ଦ୍ର କ୍ୟାବିନେଟ୍ର ନିଯୁକ୍ତି କମିଟି। ଏବେ ରିଜର୍ଭ ବ୍ୟାଙ୍କର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଅଛନ୍ତି ଶିରୀଷ ଚନ୍ଦ୍ର ମୁର୍ମୁ। ତାଙ୍କ ଘର ମୟୂରଭଞ୍ଜ ଜିଲ୍ଲା ବେତନଟୀରେ। ବର୍ତ୍ତମାନ ଡେପୁଟି ଗଭର୍ଣ୍ଣର ଥିବା ରାଜେଶ୍ୱର ରାଓଙ୍କ କାର୍ଯ୍ୟକାଳ ଅକ୍ଟୋବର 8ରେ ଶେଷ ହେବ। ଏହାପରେ ଅକ୍ଟୋବର 9ରେ ଶିରୀଷ ମୁର୍ମୁ ଦାୟିତ୍ୱ ଗ୍ରହଣ କରିବେ। ଶିରୀଷ ମୁର୍ମୁ ହେଉଛନ୍ତି ଗିରୀଶ ମୁର୍ମୁଙ୍କର ଭାଇ। ସେ ମଧ୍ୟ ବହୁ ପଦପଦବୀରେ ରହିସାରିଛନ୍ତି। 2020 ମସିହାରେ ଭାରତର କଣ୍ଟ୍ରୋଲ ଆଣ୍ଡ ଅଡିଟର ଜେନେରାଲ ଭାବରେ ନିଯୁକ୍ତି ମିଳିଥିଲା ତାଙ୍କୁ। ନରେନ୍ଦ୍ର ମୋଦି ଗୁଜରାଟର ମୁଖ୍ୟମନ୍ତ୍ରୀ ଥିବା ସମୟରେ ମୁର୍ମୁ ତାଙ୍କର ପ୍ରମୁଖ ସଚିବ ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। ଓଡ଼ିଶାର ମୟୂରଭଞ୍ଜ ଭଳି ଏକ ଆଦିବାସୀ ଅଞ୍ଚଳରୁ ଯାଇ ଦେଶର ଅର୍ଥନୀତି ପାଇଁ ଶିରୀଷଙ୍କର ଅବଦାନ ଅତୁଳନୀୟ। ଆରବିଆଇର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଭାବରେ ତାଙ୍କର ଦୀର୍ଘ ଦିନର ଅଭିଜ୍ଞତା ରହିଛି। ଶିରୀଷଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜଣେ ସୁଯୋଗ୍ୟ ଓଡ଼ିଆ ଦେଶର ସର୍ବୋଚ୍ଚ ବ୍ୟାଙ୍କରେ ଏପରି ଏକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅବସ୍ଥାପିତ ହେବା ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ ବୋଲି ସେ କହିଛନ୍ତି। ଶ୍ରମ ଆଇନ ସଂଶୋଧନ ଅନୁମୋଦନକୁ ବିରୋଧ କରି ବିଜେଡିର ସାମ୍ବାଦିକ ସମ୍ମିଳନୀ। ଶ୍ରମ ଆଇନକୁ ନେଇ କଟକ ମେୟର ସୁଭାଷ ସିଂ କହିଛନ୍ତି, ଓଡ଼ିଶା ସରକାରଙ୍କ କ୍ୟାବିନେଟ୍ ବୈଠକରେ ଶ୍ରମ ଆଇନ ସଂଶୋଧନ ପାଇଁ ଅନୁମୋଦନ କରାଯାଇଛି। କାର୍ଯ୍ୟ ସମୟକୁ ବୃଦ୍ଧି କରିବାକୁ ରାଜ୍ୟ ସରକାର ଆଇନରେ ସଂଶୋଧନ କରିଛନ୍ତି। ଏବେ 8 ଘଣ୍ଟା ପରିବର୍ତ୍ତେ ଅଧିକ ସମୟ ଧରି କାମ କରିବେ ଶ୍ରମିକ। ଏହା ସମ୍ପୂର୍ଣ୍ଣ ଭାବରେ ଆଇନ ଉଲ୍ଲଂଘନ। ଏହି ଆଇନ ବଳରେ 8 ଘଣ୍ଟା ପରେ ମଧ୍ୟ କାମ କରିବାକୁ କମ୍ପାନୀ ବାଧ୍ୟ କରିପାରିବେ। ଶ୍ରମିକମାନଙ୍କର ଇଏସ୍ଆଇ ଟଙ୍କା ପୈଠ କରୁନାହାନ୍ତି କମ୍ପାନୀ, କିନ୍ତୁ ଏହାକୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାର କୌଣସି ପ୍ରକାର ଯାଞ୍ଚ କରୁନାହାନ୍ତି। ମହିଳାଙ୍କ ପାଇଁ ନାଇଟ୍ ସିଫ୍ଟ କରିବାକୁ କ୍ୟାବିନେଟ୍ ପକ୍ଷରୁ ଅନୁମୋଦନ ହୋଇଛି। ମା ଭଉଣୀଙ୍କ ସୁରକ୍ଷା ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର ବୋଲି ପ୍ରଶ୍ନ କରିଛି ବିଜେଡି। ଶ୍ରମିକଙ୍କର ସୁରକ୍ଷା ପରିବର୍ତ୍ତେ ମାଲିକଙ୍କ ସୁରକ୍ଷା ପାଇଁ ଆଇନ ଆଣିବାକୁ ଯାଉଛନ୍ତି ରାଜ୍ୟ ସରକାର। ହୀରାକୁଦରେ 8ଟି ଗେଟ୍ ଦେଇ ଜଳ ନିଷ୍କାସନ ହେବା ଦ୍ୱାରା ମହାନଦୀ ଓ ତାର ଶାଖା ନଦୀ ତଳୁଆ ସ୍ଥଳଗୁଡ଼ିକରେ ପାଣି ପଶୁଛି। ପୁରୀର ତଳିଆ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ଉପର ମୁଣ୍ଡର ପାଣି ବନ୍ୟା ଜଳ ପୁରୀ ଜିଲ୍ଲା କଣାସ ବ୍ଲକର ତଳିଆ ଅଞ୍ଚଳ ଦୟା, ମକରା, ରାଜୁଆ ନଦୀ ଦେଇ ଚିଲିକାକୁ ପ୍ରବାହିତ ହେଉଛି। ଫଳରେ କଣାସ।